ଶ୍ରୀ ଶ୍ରୀ ଶ୍ରୀମଦ୍ ସାରଥି ଦେବାୟ ନମଃ। ମୋ ନାଁ ଛବିରାଣୀ ରାଉତ। ମୁଁ ରାଜକନିକା କାଟଣାମଣିଆର। ମୁଁ ମୋ ପ୍ରଭୁଙ୍କ ବିଷୟରେ କ'ଣ ବା କହିବି? ପ୍ରତି ମୋମେଣ୍ଟରେ ମୁଁ ଅନୁଭୂତି ପାଇଛି। 2012 ମସିହାରେ ମୋ ଡେଲିଭରି ହେବାର ଥିଲା। 9 ମାସ ପର୍ଯ୍ୟନ୍ତ ମୁଁ ପ୍ରତି ମାସରେ ଅଲ୍ଟ୍ରାସାଉଣ୍ଡ କରେ, ଭଲ ରିପୋର୍ଟ ଆସେ। ହେଲେ ଡେଲିଭରି ଟାଇମ୍ 2-4 ଦିନ ଥାଏ, ହଠାତ୍ ମୋ ଦେହରେ ଅସୁସ୍ଥ ଲାଗିଲା। ମୁଁ ଡକ୍ଟର ପାଖକୁ ଗଲି। ଯେଉଁ ଡକ୍ଟର ପାଖରେ ଚେକଅପ୍ କରିଥିଲି, ସେଠି ଯାଇ ପହଞ୍ଚିଲା ପରେ ଡକ୍ଟର ମୋତେ ପୁଣି ଥରେ ଅଲ୍ଟ୍ରାସାଉଣ୍ଡ କରି ଦେଖିଲେ। କହିଲେ, ତୁମ ଛୁଆର ବ୍ରିଜ୍ ହେଇଯାଇଛି, ଆଉ ନର୍ମାଲରେ ଡେଲିଭରି ହେଇପାରିବନି। ତାପରେ ଆମକୁ କେନ୍ଦ୍ରାପଡ଼ା ପଠାଇଲେ ଆଉ ଥରେ ଅଲ୍ଟ୍ରାସାଉଣ୍ଡ ପାଇଁ। କେନ୍ଦ୍ରାପଡ଼ାରେ ଅଲ୍ଟ୍ରାସାଉଣ୍ଡ କଲା ପରେ ବି ସେମାନେ ସେଇଆ କହିଲେ, ଏଇ ଛୁଆ ବ୍ରିଜ୍ ହେଇଯାଇଛି, ଏ ନର୍ମାଲରେ ଡେଲିଭରି ହୋଇପାରିବନି। ମୁଁ ଦୁଃଖରେ ଭାଙ୍ଗି ପଡ଼ିଲି। ମୁଁ ପ୍ରଭୁଙ୍କ ପାଖକୁ ଯାଇନଥିଲି, ହେଲେ ଚ୍ୟାନେଲରେ ସବୁବେଳେ ସତ୍ସଙ୍ଗ ଦେଖେ। ମୋ ପ୍ରଭୁଙ୍କୁ ମୁଁ ବହୁତ ବିଶ୍ୱାସ କରେ। ସେଦିନ କାନ୍ଦି କାନ୍ଦି ମୁଁ ଘରକୁ ଫେରିଲି। ମୋତେ ଇଞ୍ଜେକ୍ସନଟା ନେଲେ ବି ବହୁତ ଡର ଲାଗେ, କେମିତି ସିଜରିଆନ୍ ହେବ। ତା ଛଡ଼ା ଡକ୍ଟର କହିଲେ 2-4 ଦିନ ଆଗରୁ ବି ଯାଇ ଆଡ଼ମିଟ୍ କରିବା କଥା। ଭାଙ୍ଗି ପଡ଼ିଲି ମୁଁ। ପ୍ରଭୁ, ମୋତେ କ'ଣ ଏତେ ବଡ଼ ଦୁଃଖ ଦେବାର ଥିଲା? ସନ୍ଧ୍ୟାରେ ମୁଁ ଘରେ ପହଞ୍ଚିଲି। ମୋ ବଡ଼ ଯା, ଝିଆରୀ, ପୁତୁରା ସମସ୍ତେ ଯାଇଥିଲେ ମନ୍ଦିରକୁ। ଘରେ ବହୁତ କାନ୍ଦିଲି। ବଡ଼ ଯା ସମସ୍ତେ ମୋତେ, ଘରେ ଫ୍ୟାମିଲି ମେମ୍ବର ସମସ୍ତେ ବହୁତ ବୁଝେଇଲେ, କିଛି ହେବନି, ତୁ ବ୍ୟସ୍ତ ହୁଅନା। ସେଦିନ ମୋ ବଡ଼ ଯା ହାତ ଟେକି କହିଲେ, ତୁ ଯଦି ପ୍ରକୃତରେ ସେ କେନ୍ଦ୍ରାପଡ଼ାରେ ପ୍ରଭୁ ନାରାୟଣ ଭଗବାନ ସାରଥି ହେଇଥିବ, ଆଜି ଭିତରେ ଏ ଛୁଆର ଡେଲିଭରି ନର୍ମାଲରେ ହେବ। ଗୋଟାଏ ଦିନ ଡେଲିଭରି ଟାଇମ୍ ବି ଥାଏ, ଡକ୍ଟର ବି କହିଥାନ୍ତି 2-4 ଦିନ ଆଗରୁ ଆଡ଼ମିଟ୍ କରିବା ପାଇଁ। କାନ୍ଦି କାନ୍ଦି ମୁଁ ଶୋଇପଡ଼ିଲି ପ୍ରଭୁଙ୍କୁ ଡାକି। ପ୍ରଭୁଙ୍କ ଲକେଟ ମୁଁ ବେକରେ ଲଗେଇଥାଏ, ହାତରେ ଧରିଥାଏ। ହଠାତ୍ 2ଟା ରାତିରେ ମୋର ପେନ୍ ଆରମ୍ଭ ହେଲା। ମୁଁ ଆହୁରି ଭୟଭୀତ ହେଇଗଲି, କାହିଁକିନା ଡକ୍ଟର କହିଥିଲେ ପେନ୍ ହେବନି, ଯଦି ବା ପେନ୍ ହୁଏ ତା ପୂର୍ବରୁ ମେଡ଼ିକାଲରେ ଥିବା ଆବଶ୍ୟକ। କାନ୍ଦି କାନ୍ଦି ମୁଁ ଥକି ପଡ଼ିଲି। ପେନ୍ ଆରମ୍ଭ ହେଲା ଆଉ ଗାଡ଼ି ଡକେଇ ମୋ ସ୍ୱାମୀ ବହୁତ ବ୍ୟସ୍ତ ହେଇପଡ଼ିଲେ, ମୋ ପରିବାର ମେମ୍ବର ସମସ୍ତେ ବ୍ୟସ୍ତ ହେଇପଡ଼ିଲେ। ଆଉ ମୁଁ ଗାଡ଼ିରେ ପ୍ରଥମେ ରାଜକନିକାରେ ପହଞ୍ଚିଲି। ରାଜକନିକାରେ ଡକ୍ଟର ଦେଖିଲେ, ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଦେଖି ସେ ମୁଣ୍ଡରେ ହାତ ଦେଲେ, ଏ ତ ବ୍ରିଜ୍ ଛୁଆ, ନର୍ମାଲ ହେଇପାରିବ ନା, ଏତେ ସମୟ ରହିଛନ୍ତି କେମିତି? ମୋ ସ୍ୱାମୀ ତାଙ୍କୁ କହିଲେ, ଆମେ ତ ପ୍ରତି ମାସରେ ଅଲ୍ଟ୍ରାସାଉଣ୍ଡ କରୁ, ସବୁବେଳେ ସେ ଠିକ୍ ଥିଲା, କିନ୍ତୁ ହଠାତ୍ କ'ଣ ହେଲା, ଦେହ ଅସୁସ୍ଥ ହେଲା ଆଉ ଅଲ୍ଟ୍ରାସାଉଣ୍ଡ ପରେ ବ୍ରିଜ୍ ଛୁଆ ବୋଲି କହିଲେ। ସେ ଡକ୍ଟର କହିଲେ, ଆମେ ଡେଲିଭରି କରେଇଦେବୁ, କିନ୍ତୁ ଛୁଆକୁ ବଞ୍ଚେଇ ପାରିବୁନି। ମୋତେ ଯେମିତି ଲାଗିଲା ମୋ ପ୍ରଭୁ କହିଲେ, ଏଠି ତୁ ପଳେଇ ଯା। ଆଉ ମୁଁ ସେଠୁ ଉଠିକି ମୁଁ କହିଲି, ନାଇଁ, ମୁଁ ଏଠି ରହିବିନି, ମୋତେ ନେଇ ଚାଲ, କେନ୍ଦ୍ରାପଡ଼ା ଯିବି। ବାଟରେ ପେନ୍ ଅଧିକା ହେଲା। ସେ ଗାଡ଼ିରେ ଯାଉ ଯାଉ ଆଳିରେ ରହିଗଲୁ। ଯେଉଁ ଡକ୍ଟର ପାଖରେ ଆମେ ଚେକଅପ୍ କରୁଥିଲୁ, ସେଠି ପହଞ୍ଚିଲୁ, ହେଲେ ସେ ଡକ୍ଟର ବି ସେଦିନ ନଥିଲେ। ମୁଁ କହିଲି, ପ୍ରଭୁ, ତାହେଲେ ମୁଁ କ'ଣ ଏ ଦୁନିଆରୁ ଚାଲିଯିବି? ପ୍ରତିଦିନ 24 ଘଣ୍ଟା ଡାକେ। ମାନୁଛି ମୁଁ ମନ୍ଦିରକୁ ଯାଇନି କି ସତ୍ସଙ୍ଗ ଉପସ୍ଥିତ ହେଇନି, ଚ୍ୟାନେଲରେ ଦେଖିକି ମୁଁ ବହୁତ ତୋତେ ପୂଜା କରେ ପ୍ରଭୁ। ଆଳିରେ ପହଞ୍ଚିଲା ପରେ ସେ ଡକ୍ଟର ଦେଖିଲେ, ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଦେଖି କହିଲେ, ଇଏ ତ ବ୍ରିଜ୍ ଛୁଆ, ଇଏ ନର୍ମାଲି ଡେଲିଭରି ହେଇପାରିବନି, ଆକୁ ତୁମେ ଜଲ୍ଦି ଆମ୍ବୁଲାନ୍ସ କରିଦେଉଛି, କେନ୍ଦ୍ରାପଡ଼ା ନେଇଯାଅ। ମୁଁ ଆହୁରି ଜୋରରେ କାନ୍ଦିଲି, ପ୍ରଭୁ, କେନ୍ଦ୍ରାପଡ଼ା ତ ଏତେ ଦୂର ଯାଇ ପହଞ୍ଚିଲା ବେଳକୁ ମୁଁ ଆଉ ବଞ୍ଚିଥିବି କି ନାହିଁ? ଡକ୍ଟର ବି ସେ କଥା କହିଲେ। ହଠାତ୍ କହିଲେ, ତମେ ସେ ପେସେଣ୍ଟକୁ ଟିକେ ଆଣ, ମୁଁ ଦେଖି ସେ କେଉଁ ପୋଜିସନରେ ଅଛନ୍ତି, ନହେଲେ କେନ୍ଦ୍ରାପଡ଼ାରେ ପହଞ୍ଚିବା ପୂର୍ବରୁ ହୁଏତ ମା ଛୁଆ ଦୁଇ ଜଣଙ୍କର ଡେଥ୍ ହେଇଯାଇପାରେ। ମୁଁ ସେଦିନ ମୋତେ ନେଇ ଦେଖିଲେ। ସେ ଦେଖିଲା ପରେ କହିଲେ, ନାଇଁ, ଏ ସିଚୁଏସନ୍ ଏମିତି କ୍ରିଟିକାଲ୍ ହେଇସାରିଲାଣି ଯେ, ଇଏ ଏମିତି ପୋଜିସନ୍କୁ ଯାଇସାରିଲେଣି ଯେ ଏ କେନ୍ଦ୍ରାପଡ଼ା ପାଖରେ ଆଉ ପହଞ୍ଚି ବି ପାରିବେ ନାହିଁ। ତେଣୁ ଆମେ ନର୍ମାଲରେ ତାଙ୍କୁ ଡେଲିଭରି କରାଇବୁ। ଭଗବାନଙ୍କର ଇଚ୍ଛା ଥିଲେ ସେ ଛୁଆ ବଞ୍ଚି ଯାଇପାରେ। ମାଆକୁ ବଞ୍ଚେଇ ଦେବାକୁ ହେଲେ ଆମକୁ ସାଙ୍ଗେ ସାଙ୍ଗେ ଡେଲିଭରି କରିବାକୁ ପଡ଼ିବ। ତାପରେ ସେଇଠି ନର୍ମାଲରେ ଡେଲିଭରି ହେଲା। ମୁଁ ପ୍ରଭୁଙ୍କ ଲକେଟ ମୋ ହାତ ମୁଠାରେ ଧରିଥାଏ। ସେତେବେଳକୁ ମୋର ଦୃଢ଼ ବିଶ୍ୱାସ ଆସିସାରିଥାଏ ଯେ ମୋ ପ୍ରଭୁ ମୋତେ ଏଠି ନିଶ୍ଚୟ ଅଟକାଇଛନ୍ତି ଆଉ ନର୍ମାଲରେ ଏ ଡେଲିଭରି ନିଶ୍ଚୟ କରାଇବେ। ସେଇଠି ନର୍ମାଲରେ ଡେଲିଭରି ହେଲା। ସେ ଡକ୍ଟର ମୋତେ ପ୍ରଭୁଙ୍କ ଭଳି ଦେଖାଯାଉଥାନ୍ତି। ସେ ରୁମ୍ କେବଳ ମୋତେ ବିଭୂତି ବାସ୍ନା ଦେଉଥାଏ। ଠିକ୍ 4ଟା 15 ମିନିଟ୍ରେ ମୋ ପୁଅ ଜନ୍ମ ହେଲା ସେଦିନ ବାହୁଡ଼ା ରଥ, ଝିପ୍ ଝିପ୍ ବର୍ଷା ପକାଉଥାଏ। କହିଲି, ପ୍ରଭୁ, ତମର କ'ଣ ଇଚ୍ଛା ଥିଲା ଏଇ ବାହୁଡ଼ା ରଥରେ ଡେଲିଭରି କରାଇବା ପାଇଁ, ସେଇଥିପାଇଁ ଏସବୁ କରୁଥିଲ। ସେଇ ମୁହୂର୍ତ୍ତରୁ, ସେହି ସମୟରୁ ଆଜି ପର୍ଯ୍ୟନ୍ତ, 21 ବର୍ଷ ପର୍ଯ୍ୟନ୍ତ, 21 ମସିହା ପର୍ଯ୍ୟନ୍ତ କେବେ ବି ଗୋଟେ ମିନିଟ୍ ପାଇଁ, ଗୋଟିଏ ମୁହୂର୍ତ୍ତ ପାଇଁ ମୋ ପ୍ରଭୁଙ୍କୁ ମୁଁ ଦୂରେଇ ଦେଇନି। କେବଳ ସେତିକି ନୁହଁ, ତାପରେ 16 ମସିହା ପରେ ମୋ ସ୍ୱାମୀଙ୍କର ଗୋଟେ ବିଜନେସ୍ ଚାଲିଥିଲା, ବନ୍ଦ ହେଇଗଲା। ମୁଁ ବହୁତ ଭାଙ୍ଗି ପଡ଼ିଲି। ଦୁଇଟା ଛୁଆ, ଆମେ ଫ୍ୟାମିଲି, ଜଣେ ଯଦି ବେକାର ହେଇଯାଏ ଆମେ କେମିତି ଚଳିବୁ? ପ୍ରଭୁ, ତୋରି ପାଦ ତଳେ ଆଶ୍ରା କରି ଆଜି ପର୍ଯ୍ୟନ୍ତ ଚାଲିଛୁ। 17 ମସିହା ବେଳକୁ ସେଇ ପଞ୍ଚାୟତରେ ଗୋଟିଏ ପୋଷ୍ଟ ବାହାରିଲା। ଅନେକ ଲୋକ ସେଥିରେ ଇଚ୍ଛା ପ୍ରକାଶ କରୁନଥିଲେ, ବହୁତ ବିରୋଧୀ ଥିଲେ। କିନ୍ତୁ ସେଦିନ ମୁଁ ତାଙ୍କ ପକେଟରେ ବିଭୂତି ଆଉ ଲକେଟ୍ ଦେଇ ପଠେଇଲି। ଆଉ ସେ ଲକେଟ୍ ବିଭୂତି ନେଇ ଯାଇ ପହଞ୍ଚିଲା ପରେ ଯେଉଁମାନେ ବିରୁଦ୍ଧ କରୁଥିଲେ, ସେମାନେ ଆଗ କରି ସବୁ ସାଇନ୍ କରିଥିଲେ। ଆଉ ସେ ପଞ୍ଚାୟତ ଚାକିରି ଖଣ୍ଡକରେ ଅଛନ୍ତି। ମୁଁ ଖୁବ୍ ଖୁସିରେ ଅଛି। ମୁଁ ବିଶ୍ୱାସ ବି କରିପାରେ ନା, ଏ 12 ମସିହାଠୁ 21 ମସିହା ପର୍ଯ୍ୟନ୍ତ ମୁଁ ବହୁତ ଖୁସିରେ ଅଛି ଆଉ ଶାନ୍ତିରେ ଅଛି। ଆଉ ମୋ ଦେହରେ କେଉଁଠି ଏନର୍ଜି ଆସେ ମୁଁ ନିଜେ ବି ଜାଣିନି। ଯେତେ ଘର ଧନ୍ଦା କାମ କଲେ ପୁଣି ମୋ ଦେହରେ ଏନର୍ଜି ଭରି ହେଇଯାଏ। ଯାହା ମୁଁ ଆଗରୁ ଟିକିଏ କାମ କଲେ ଥକି ପଡ଼େ, କିନ୍ତୁ ଯେବେଠୁ ମୁଁ ପ୍ରଭୁଙ୍କ ପାଖକୁ ଯାଇଛି, ନା ମୁଁ ଥକି ପଡ଼େ, ନା ଯେତେ ବଡ଼ ବଡ଼ ବିପଦ ଆସିଲେ ବି ମୁଁ ଭାଙ୍ଗି ପଡ଼େ। ସବୁବେଳେ ମୋ ପ୍ରଭୁ ମୋ ପାଖରେ ଥାଆନ୍ତି, ମୋତେ ସାଥ ଦିଅନ୍ତି। ଏ ସୃଷ୍ଟି, ଏଇ ପ୍ରଳୟ ପରେ ବି ମୋ ପ୍ରଭୁଙ୍କ ପାଇଁ କେତେ କଥା, କେତେ ନିନ୍ଦା ଶୁଣିବାକୁ ପଡ଼ିଛି ମୋତେ। ସେସବୁକୁ ମୁଁ ପସନ୍ଦ କରେନି। ମୁଁ ଆଉ ମୋ ପରିବାର, ଆମେ 14 ଜଣ ସଦସ୍ୟ ମୋ ଫ୍ୟାମିଲିରେ, ସମସ୍ତେ ଆମେ ପ୍ରଭୁଙ୍କୁ ବହୁତ ଭଲ ପାଉ। ସମସ୍ତେ ଲକେଟ୍ ବି ଲଗେଇଥିଲୁ, ପ୍ରଳୟ ସମୟରେ ବି ଲଗେଇଥିଲୁ। ଆମର ପ୍ରଭୁ ବି ପୂଜା ପାଉଥିଲେ, ଆଜି ବି ପାଉଛନ୍ତି, ଭବିଷ୍ୟତରେ ପାଇବେ। ମୋ ଶ୍ୱଶୁର ବି ବହୁତ ଆଧ୍ୟାତ୍ମିକବାଦୀ ଲୋକ। ସେ ଗୀତା ଭାଗବତକୁ ବହୁତ ଭଲ ପାଆନ୍ତି ଆଉ ପ୍ରଭୁଙ୍କୁ ବି ବହୁତ ଭଲ ପାଆନ୍ତି। ମନ୍ଦିରକୁ ଆମ ପରିବାର ସମସ୍ତେ ଯାଉ। ଏଥିପାଇଁ ମୁଁ ବହୁତ ବେଳେବେଳେ ଗର୍ବ କରେ ଯେ ଗୋଟେ ଗୋଟେ ପରିବାର କେହି ଜଣେ ଗଲେ କେହି ଜଣେ ତାଙ୍କର ବିରୁଦ୍ଧ ଥାଆନ୍ତି, କିନ୍ତୁ ଆମର ଅଲ୍ ଫ୍ୟାମିଲି ସମସ୍ତେ ଆମେ ପ୍ରଭୁଙ୍କୁ ପୂଜା କରୁ ଆଉ ପ୍ରଭୁଙ୍କ ନିକଟକୁ ଯାଉ। ପ୍ରଭୁଙ୍କ କରୁଣାରୁ, ପ୍ରଭୁଙ୍କ କୃପାରୁ ମୁଁ ବହୁତ ଖୁସିରେ ଅଛି, ସୁଖରେ ଅଛି, ଶାନ୍ତିରେ ଅଛି। ଧନଧାନ୍ୟ ପୂର୍ଣ୍ଣତା ନଥିଲେ ବି ମୁଁ ଶାନ୍ତିରେ ଗଣ୍ଡିଏ ଖାଇ ଆଉ ଶାନ୍ତିରେ ନିଦରେ ଶୋଇଯାଏ କେବଳ ମୋ ପ୍ରଭୁଙ୍କ ପାଇଁ। ମୋ ପ୍ରଭୁ ବିନା ମୋ ପାଦଟି ବି ଆଗକୁ ଗତି କରିପାରେ ନାହିଁ। ମୋ ପ୍ରଭୁ ମୋର ନିଶ୍ୱାସ, ମୋ ପ୍ରଭୁ ମୋର ଜୀବନ, ମୋ ପ୍ରଭୁ ମୋର ସବୁକିଛି। ଏ ଦୁନିଆରେ ମୁଁ ସବୁ ଛାଡ଼ି ଦେଇପାରେ, ହେଲେ ମୋ ପ୍ରଭୁଙ୍କୁ ନୁହଁ, ମୋ ପ୍ରଭୁଙ୍କୁ ନୁହଁ, ମୋ ପ୍ରଭୁଙ୍କୁ ନୁହଁ। ହରି।